ଜ୍ୱର ହେଇଛି।
ଏଇଟା ତୋର ଭୁଲ ଆଉ ତୋ ଫ୍ୟାମିଲିର। ଆଗରୁ ଏଇଟା ବି ସହଜ କରିବନି ଯେ କେମିତି ଛୁଆ ହବ।
Hello friends, welcome back to our channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବହୁତ ହି ବଢ଼ିଆ ଅଛୁ। ତାପରେ ବର୍ତ୍ତମାନ ମୁଁ ଏବେ ୟୋଗା କରୁଛି, ଯେମିତି ସକାଳୁ ସବୁବେଳେ କରେ, କିନ୍ତୁ ବେଳେବେଳେ ମୁଁ ଭିଡ଼ିଓ କରେନି, ଆଉ କେତେବେଳେ ଇଚ୍ଛା ହୁଏ ଭିଡ଼ିଓଟା କରିଦିଏ। ତ ୟୋଗା ସରିବା ପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ପ୍ଲିଜ୍ ଭିଡ଼ିଓ କେବେ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଲାଷ୍ଟ ଯାଏଁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ କିଛି ୟୋଗା କରିସାରିବା ପରେ ମୁଁ ରାତିରେ ଭିଜେଇକି ରଖିଥିଲି ବାଦାମ, ଖଜୁରୀ, କିସମିସ୍ ଆଉ ବୁଟ। ତ ଖାଇସାରିବା ପରେ ବିରିୟାନୀ କାଲି ରାତିରେ ରାଜା କରିଥିଲେ, ତ ବର୍ତ୍ତମାନ ତାକୁ ହିଁ ଖାଇବି। ତାପରେ ଦ୍ୱିପହର ପାଇଁ ମୁଁ ବନେଇ ଦେଉଛି ବନ୍ଧାକୋବି। ବନ୍ଧାକୋବି ପୁରା ଛୋଟ ଛୋଟ କାଟି ଦେଇଥିଲି। ତାପରେ ବର୍ତ୍ତମାନ ଯାଉଛି ଆକୁ ଭାଜିବି। ତ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆକୁ ଟିକେ ତେଲ ଟିକେ ଭାଜିଦେବା ପ୍ରଥମେ, ତାପରେ ଯାଇକି ମସଲା ରାଜା ପକାଇ କରିବି। ଆଉ ମୋର ବର୍ତ୍ତମାନ କୋବି ତରକାରୀ ହେଇଗଲା, ଏବେ ମୁଁ ରୁଟି କରିବି। କାଲି ମୁଁ ତାଙ୍କୁ ୱେଟ୍ କରିକି ରହିଲି, ଲାଷ୍ଟକୁ ଖାଲି ପଖାଳ। ଆଜି ଆଉ ତାଙ୍କୁ ୱେଟ୍ ନାହିଁ, କାରଣ ତାଙ୍କର ବିଶ୍ୱାସ ନାହିଁ ତାଙ୍କ ଉପରେ।
मिनट, आप दूसरी की पत्नी के लिए गिफ्ट लेकर गए।
जरूरी नहीं है कि जिसकी मांग हो उसी की मांग। मजाक मजाक कर रहा था यानी आप लोग मजाक समझते नहीं आजकल। एक कंट्रोवर्सी क्या हुई, हवा खराब हो गई आप सबकी।
ऑनेस्टली मैं मसाज
మామ కి నేను ఈ జ్యూసర్ని ఆర్డర్ చేశా.
ଗୀତ ରାଜା ବଜେଇବନି।
ఈ సమ్మర్ లో అందరికి చాలా బాగా యూజ్ అవుతుంది మామ. జిమ్ కి వెళ్ళే వాళ్ళకి, డైటింగ్ చేసే వాళ్ళకి, హౌస్ హోల్డ్ పర్పసెస్ కి చాలా బాగా యూజ్ అవుతుంది. ఇది మీకు కూడా కావాలంటే లింక్ అని కామెంట్ చేయండి, డైరెక్ట్ గా సెండ్ చేస్తా. లింక్ రాకపోతే ఛానల్లో అప్లోడ్ చేస్తాను, ఒకసారి చెక్ చేయండి.
ମୋର ଜ୍ୱର ହେଇଗଲା ଗୋଟେ ଦିନରେ ପୁରା।
గుర్తుంచుకోండి మామ, ఫాలో చేస్తేనే లింక్ వస్తుంది మామ. జస్ట్
ଆଉ ମୁଁ
ତମ ବିରିୟାନୀ।
ଆଉ ମାଛ।
ମାଛ ନାହିଁ, ବିରିୟାନୀ।
ମାଛ କେତେ ପିସ୍ ଅଛି?
4-5ଟା ଆଣିଲେ।
ତାହେଲେ କାଲି କରିଦେବ ସକାଳୁ ଆଉ ସକାଳୁ ଉଠି ରୋଷେଇ କରିପାରିଲେ, କାରଣ ଡ୍ୟୁଟି କାଲି ମୁଁ ଯିବି ନା। ତମେ ରୁଟି କାହିଁ ଖାଉଛ?
ମୋ ଜ୍ୱର ହେଇଛି ପଖାଳ ଖାଇକି କାଲି ରାତିରେ।
ଏଇଟା ତୋର ଭୁଲ ଆଉ ତୋ ଫ୍ୟାମିଲିର।
ମୋ ଫ୍ୟାମିଲିରେ କ'ଣ ଭୁଲ?
ଏଇଟା ତୋତେ ଆଗରୁ ପଖାଳ ଖାଇବା ଶିଖିବା କଥା।
ହଁ, ସେଇଟା ଗୋଟେ ଶିକ୍ଷା।
ଆଉ କ'ଣ ତୁ ଖାଇବା କଥା ନା? ଆଗରୁ ଖାଇଥିଲେ ଭାଇ ଆମେ କ'ଣ କହିହବ ନା କ'ଣ ଭାଇ? ଆଗକୁ ଯଦି ଖାଇ ଆହୁରି ଖାଇବୁ କହୁଁ ଭାଇ, ଏମିତି କ'ଣ କହିହବ ନା କ'ଣ ଭାଇ? ମଣିଷର ପରିସ୍ଥିତି ନେଇକି ସବୁ ଜିନିଷ ନା ଆଉ ସବୁ ଜିନିଷ
କାହିଁ ମୁଁ କାହିଁ ଭାତରେ ପାଣି ପୁରେଇ ମୁଁ କାହିଁ ସେମିତି ନ ଖାଇବି?
ଭାଇ, ମଣିଷ ଯେତେବେଳେ ଯାହା ପରିସ୍ଥିତି ହେବ ସେଇଆ ନା ଆଉ। ମୋର କ'ଣ ଅଛି, ତୋର କ'ଣ ଅଛି, ଯେମିତି କେହି ନୁହଁ ଭାଇ। ଇଏ ପରିସ୍ଥିତି ହିସାବରେ ସମସ୍ତେ ଚାଲିବାକୁ ପଡ଼ିବ।
ଆମେ ଏମିତି ପରିସ୍ଥିତି ହିସାବରେ ଚାଲିବାକୁ
ମୁଁ କାଜୁ ଆଣିଥିଲି, ଖାଇ ଖାଇ ତାକୁ 2 ଦିନରେ ଯାଇଛି ଅଧ କିଲୋ ଖାଇସାରିଲା।
କିଏ ସାର୍?
ଖାଇବା ଲୋକ ଖାଉଛି।
ଖାଇବା ଲୋକ।
ହଁ, ତୁ ଦେହ କେମିତି ଅଛି?
ସତରେ ମୋ ଗୋଡ଼ ଦେହ, ମୁଁ ନା ଦ୍ୱିପହରେ ପୁରା ଶୋଇଛି ଯେ ମାନେ ଜ୍ୱର ଏତେ ଜୋର ଆସିଲା, ମୁଁ ଶୋଇଛି ଶୋଇଛି 6ଟାରେ ପୁରା ଉଠିଲି, 5:30 6ଟା ବେଳକୁ। ସକାଳେ ତ ପୁରା 10ଟାରେ ଉଠିଲି।
ଏ ଗଳି ପଡ଼ିଲା ଗୋଟେ।
କାଇଁ?
ନା।
ଖାଏ।
ମାଗିକି ଖାଇଲା ସର୍ବସ୍ୱ ଖାଇବ, ବାଡ଼େଇକି ଆଉ ଅତ୍ୟାଚାର କରିକି ଖାଇଲା। ଏପଟେ ମାରୁଛି, ଏପଟେ ଗାଲକୁ ଚଟଣି ପକଉଛି।
ମନା କରିଛି ଗାଲକୁ ବାଡ଼େଇବନି ବୋଲି।
ଆଉ କୋଉଠି ବାଡ଼େଇବେ?
ନା, ହାତ, ପିଠି, ଗାଲକୁ ନାହିଁ।
ତମେ
ଗାଲ ଫାଟି ଯାଉଛି ମୋର।
ବୋଲେ ତୋ ତମ ଫ୍ୟାମିଲିର ଭୁଲ।
ହଁ। କହୁନୁ ମାନେ ଫ୍ୟାମିଲି ଗାଲରେ ଫ୍ୟାମିଲି
ଆଉ କ'ଣ କହିବା? ପିଲାଦିନ ତ ସୋରିଷ ତେଲ ଲଗେଇବା କଥା ନୁହଁ।
ଅଜବ କଥା କହୁଛୁ।
ଆରେ ଅଜବ କଥା କମ ଭାଇ, ପିଲାଦିନେ ତ ସୋରିଷ ତେଲ ଲଗେଇବୁନି ତୁମ
ଆଉ ମୁଁ ଯାହା ତ କହିଲି ଖାଲି ଫ୍ୟାମିଲିର ଭୁଲ।
ନଡ଼ିଆ ତେଲ ଲଗେଇ ଦେଇଥିଲେ ବା ଜଡ଼ା ତେଲ ଲଗେଇ ଦେଇଥିବେ। ଆଉ କ'ଣ, ପିଲାଦିନେ ଯଦି ଯିଏ ଷ୍ଟ୍ରଙ୍ଗ ନ ହେଇପାରିଲା, ସେ ବଡ଼ ହେଲେ ଚୋପାଟା ଷ୍ଟ୍ରଙ୍ଗ ହବ। ତେଣୁ ରୁଟି ଗୋଲ କରିବୁ, ଲାଭ କ'ଣ? ତୁ ତ ତାକୁ ପୁଣି ଭାଙ୍ଗିକି ଖାଇବୁ।
ଖାଉଛି ତାର।
ସେଇଟା ଘରେ ଶିଖିକି ଆସିକି ଲାଭ କ'ଣ କହ? ମୁଁ କହୁଛି ଏମିତି ଲମ୍ବା କରେ, ଚଉଡ଼ା କରେ, ଯାହା କରେ, ଭାରତ ମାନଚିତ୍ର କରେ, ଓଡ଼ିଶା ମାନଚିତ୍ର କରେ।
ଆଉ ତାହେଲେ ତମ ଘରକୁ ଗଲେ ମୁଁ ଭାରତ ମାନଚିତ୍ର ରୁଟି କରିବି, ଦେଖିବା ତମ ଘରେ କିଛି କହିବେନି?
ନା, କଣ?
ନା।
କହିବେ ଭାଇ, ଯେମିତି ରୁଟି କରିବ ଛିଡ଼େଇକି ଖାଇବେ।
ହଁ।
ଆମ ଘରେ ହଉ କି ତମ ଘରେ ହଉ, କାହିଁକି କିଛି କହିବେ ନାହିଁ।
ଛିଡ଼େଇ ଛିଡ଼େଇ ଖାଇବେ। ଗୋଲ ରୁଟି ସମସ୍ତଙ୍କୁ ପସନ୍ଦ, ଇଏ କଲେ ମାନଚିତ୍ର।
ଆଉ ଗୋଲ ରୁଟି।
ମାନଚିତ୍ର। ହଉ, ମନେ ରହିଲା, ମାନଚିତ୍ର କରିବି।
କାରଣ ନିଜ ଇଜ୍ଜତ ନିଜ ହାତରେ।
ନିଜ କଥା କଲେ ନିଜ ଇଜ୍ଜତ ନିଜ ହାତରେ।
ୟେସ୍।
ହେଇଗଲା। ତ ତିନିଟା ହେଲା।
ଟିକେ ବୁଝ ଆମ କଥା ହେଲା।
ମୁଁ ବୁଝିପାରିବିନି ହେ।
ପପକର୍ନ କରୁନ, କର ପପକର୍ନ କର ଟିକେ ଖାଇବା। କାଜୁ କେତେ ଖାଇବା।
ଆଉ ତ ହେଇଗଲା।
Small kaju, this is big kaju. Big kaju is a toileting.
Toilet.
Small kaju is
toileting.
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 ତୁ ବୁଝିପାରିବୁନି।
ଇଂଲିଶ କୁହାଉଛି ଇଂଲିଶ।
ସେଇଟା ପୁଣି ତୋ ଫ୍ୟାମିଲି ଭଲ ଇଂଲିଶ ପଢ଼େଇଥାନ୍ତା, ବୁଝିପାରିଥାନ୍ତୁ।
ନା, ଏଇଟା ତମ ଫ୍ୟାମିଲିର ଭୁଲ, ପିଲାକୁ ଭଲ ପାଠ ପଢେଇବେନି।
ଏଟା ତମ ଫ୍ୟାମିଲି ଭଲ। ପପକର୍ନ କରନା ଖାଇବା।
ଆମ ରୁଟି ବର୍ତ୍ତମାନ ରେଡ଼ି, ଯିବା ଦେଖିବା। ଭଜା ବି ହେଇଯାଇଛି। ହଁ, ତ ମୋର ବର୍ତ୍ତମାନ ରୁଟି ସରିଲା ପରେ ତାଙ୍କ ପାଇଁ ଟିକେ ପପକର୍ନ କରିଦେଇଦେବା। ଖାଲି ପପକର୍ନ ଖାଇବା, ପପକର୍ନ ଖାଇବା ଦେଇଦେବା। ହେଇଗଲାଣି ନା ନାଇଁ ଦେଖିବା। ହେଇଗଲାଣି ବୋଧେ, ଆଉ ଦୁଇ ତିନିଟା ବୋଧେ ଅଛି। ନିଅ ତ ନିଅ ତମ ପପକର୍ନ, ପପକର୍ନ।
ଖଇନିଟା ଟିକେ ପକେଇ ଯାଉଛି।
ଦେଖେ କୋଉ ଖଇନି ପକେଇଛ। ଶଳା ମିଛୁଆ, ଖଇନି ଖାଲି ସେକିବି, ଖାଲି ସେକିବି ବା କହୁଛି।
ରାମ ଚାପ ବନବେ।
ଖାଲି ସେକିବି।
ପପକର୍ନ କେମିତି ବନେଇଛ, ଭଲ ଲାଗୁଛି।
ଭଲ ଲାଗୁଛି ନା?
ପରଫେକ୍ଟ ବାଜୁଛ।
ହୁଁ।
ପରଫେକ୍ଟ ବାଜୁଛ। କେମିତି ବନଉଛ ଟିକେ ଆମକୁ ଶିଖଉନ।
ହୁଁ।
ଆମକୁ ଟିକେ ଶିଖାଅ।
ନା, ତମକୁ ଶିଖେଇଲେ ହବନି।
ସତରେ ଆଜିକାଲି ଯେଉଁ ରୋଷେଇ ଯାହାକୁ ଆସିନି, ସବୁ ୟୁଟ୍ୟୁବରେ ଫ୍ରି ଅଛି, ଆରାମସେ ଯାଇକି ଦେଖ କେମିତି କ'ଣ ହେଉଛି, ଆରାମସେ କର।
ସମସ୍ତେ ଶିଖିପାରିବେନି।
ସେଇ କଥା ବା, ସମସ୍ତେ ଆଜିକାଲି ସୋସିଆଲ ମିଡ଼ିଆ ସବୁ ଜିନିଷ ଆସିଲାଣି।
ମୁଁ କହିଲି ସମସ୍ତେ ସେଟା ଶିଖିପାରିବେନି।
ଆଉ ଭୁଲରେ ଏଇଟା ବି ସର୍ଚ୍ଚ କରିବନି ଯେ କେମିତି ଛୁଆ ହବ।
ମୁଁ ଖାଇସାରିଲାଣି।
Very good. ମଦ କେମିତି ମଦ କେମିତି ପିଆ ହବ ସେଇଟା କହିଲେ ମୁଁ ଶିଖେଇଦେବି।
ସଇଲା।
କବାବ ଶିଖାଇଦେବି, ବିରିୟାନୀ ଶିଖାଇଦେବି, ସବୁ ଶିଖେଇଦେବି, ଆଉ ଚିକେନ୍ ତରକାରୀ ଶିଖେଇ ପାରିବିନି। ମୋ ହାତରେ ଆଉ ଭଲ ହେବନି।
ଯା ଯା, ଖାଇବୁ, ଜଲ୍ଦି ଖାଇବୁ, ଯା। ଯିବା ବାହାରେ ଟିକେ ବୁଲିବା।
ଖାଇସାରିଲା ପରେ ବୁଲୁଛି। ଏ ପତଳା ପିଲାଙ୍କର ବି ହଜମ ହେବା ଦରକାର। ଓ ଓ, ଆମେ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଏଣ୍ଡିଙ୍ଗ କରୁଛୁ, କାହିଁକିନା ମୋଟା ପିଲାଙ୍କର ହଜମ ହେଲେ ତ ସେ ଯାହା କିଛି କରିବେ, ପତଳା ପିଲାଙ୍କର ହଜମ ହେଲେ ସେ ଆଉ ଟିକେ ମୋଟା ହେବେ। ଏଇ ଆସା, ବାଏ।